ଆପଣଙ୍କର ସବୁଠୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ଆପଣଙ୍କର ବାପା ଜ୍ୟୋତିର୍ମୟୀ। ବାପାଙ୍କ ସହିତ ରେଗୁଲାରଲି କଥା ହୁଅନ୍ତି, ଆଉ ଯେତେବେଳେ ଏ ପର୍ଯ୍ୟନ୍ତ ଆପଣ ପହଞ୍ଚିଲେଣି, ବାପା ମା କେତେ ଖୁସି?
ମାମା ବାପା ଦି ଜଣଙ୍କ ସହିତ ମୁଁ ଡେଲି କଥା ହୁଏ, ବଟ୍ ସେମାନଙ୍କର ଖୁସି ମୁଁ କେମିତି କହିପାରିବି। ସେମାନେ ବହୁତ ହି ଖୁସି। ଛୋଟବେଳୁ ମୋ ମାଙ୍କର ଗୋଟେ ଡ୍ରିମ୍ ଥିଲା କି ତୁ ସୋନି ଟିଭିରେ ଯିବୁ, ଇଣ୍ଡିଆନ ଆଇଡଲରେ ଗାଇବୁ। ଆଉ ମୋ ବାପାଙ୍କର ବି ଡ୍ରିମ୍ ଥିଲା, because ବାପାଙ୍କ ପାଖରୁ ମୁଁ ଏଇ ଯୋଉ ଟ୍ୟାଲେଣ୍ଟଟା ପାଇଛି। ବାପା ବି ଗୀତ ଗାଉଥିଲେ ଛୋଟବେଳେ। ଏମିତି ତ ଚାର୍ଟେଡ ଆକାଉଣ୍ଟାଣ୍ଟ ଜଣେ, ବଟ୍ ସେ ଗୀତ ଗାଉଥିଲେ, ତ ସେଇ ଜିନିଷଟା ମତେ ହେରିଡିଟାରିଲି ମିଳିଛି। ଆଉ ସେମାନେ ଦି ଜଣ ଯୋଉ ମୋ ଛୋଟବେଳୁ ମୋ ପଛରେ ଯୋଉ ଲାଗିଛନ୍ତି, ସେଇର ସବୁ ଫଳ ମୁଁ ଆଜି ପାଉଛି।
ହୁଁ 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 ବାପା ଯଦି ଆପଣଙ୍କ ଶୋ ଦେଖୁଥିବେ, ମା ଯଦି ଆପଣଙ୍କର ଶୋ ଦେଖୁଥିବେ, ତାହେଲେ କ'ଣ ସେମାନଙ୍କୁ ମେସେଜ ଦେବେ ମୁମ୍ବାଇରୁ?
ଆଜ ମୋ ପାଇଁ। ବହୁତ ମିସ୍ କରୁଛି ସେମାନଙ୍କୁ, ବହୁତ ଅଧିକ, because ମୁଁ ମୋ ଲାଇଫର 24 ବର୍ଷ ଭିତରେ କେବେ ବି ତାଙ୍କଠୁ ଅଲଗା ରହିନି। ଆଉ ଏଇଟା ମୋର ପ୍ରଥମ ଥର ଲାଇଫରେ ମୁଁ 5 ମାସ ହେଲାଣି ଅଲଗା ରହିଛି ତାଙ୍କ ପାଖରୁ।
ମୁମ୍ବାଇରେ ଆଉ କ୍ୟାରିୟର କରିବେନି ତ? ଆମମାନେ ସମସ୍ତଙ୍କ ଠାରୁ ଦୂରେଇ ଯିବେନି ତ ଆପଣ? ମୁମ୍ବାଇରେ କ୍ୟାରିୟର ଫେରିୟର କରିବେନି ତ ଆପଣ, ନା ଓଡ଼ିଶା ଫେରିବେ?
ଓଡ଼ିଶା ମୁଁ ନିହାତି ଫେରିବି ଆଉ ଓଡ଼ିଆ ଗୀତ ନିହାତି ଗାଇବି ମୁଁ। ଆଉ ବହୁତ ସାରା ପ୍ଲାନ୍ ଅଛି ମୋର, ଯାଇକି ଜଗନ୍ନାଥଙ୍କ ଭଜନ କରିବାର ଅଛି ଆହୁରି ବହୁତ ସାରା, ଆଉ ଓଡ଼ିଆକୁ ଆହୁରି ଆଗକୁ ନେବାର ଅଛି, ଓଡ଼ିଶାର କଥାବାର୍ତ୍ତା ସବୁ କିଛି।
ଆଚ୍ଛା, ସାନ୍ ଯେତେବେଳେ ଆପଣଙ୍କର ଗୀତ ଶୁଣିଲେ ଏବଂ ସେ କହିଲେ ଯେ ଆପଣ ତାଙ୍କ ସହିତ ମଧ୍ୟ ଗୀତ ଗାଇଛନ୍ତି, ରେକର୍ଡ଼ିଂ କରିଛନ୍ତି, ତ ସାନ୍ ସେ ସମୟରେ କ'ଣ କହୁଥିଲେ, ଯାହା ବହୁତ ଭାଇରାଲ ବି ହେଉଥିଲା?
ବହୁତ ଅଲରେଡି 30 ମିଲିୟନ ଭ୍ୟୁଜ ଗଲାଣି ଆଣ୍ଡ ବହୁତ ଲୋକମାନେ ମତେ ଫଲୋ କରିଛନ୍ତି, ବହୁତ କିଛି ବହୁତ ପ୍ରଶଂସା ବି କରିଛନ୍ତି, because ସିଏ ତାଙ୍କ ସହିତ ମୁଁ ଅଲରେଡି 2019ରେ ଗୋଟେ ଗୀତଟେ ଗାଇଥିଲି, ପ୍ଲେବ୍ୟାକ୍ କରିଥିଲି ମୁଁ ଅସ୍ତବ୍ୟସ୍ତ। ତ ସେଇ ଗୀତରେ ଯେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ଏଇଟା ଗାଇଛି, ସେ ବହୁତ ଖୁସି ହେଲେ କି ଆଚ୍ଛା, ତମେ ସେଇ ସିଙ୍ଗର ଯିଏ ଗାଇଥିଲା 5 ବର୍ଷ ତଳେ ମୋ ସହିତ। ଆଚ୍ଛା, ତ କାହିଁକିନା ମନେ ବି ରୁହେନି, ସିଏ ଜଣେ he is a
ଯିଏ ଆପଣଙ୍କ ସହିତ ଗୀତ ଗାଉଥିଲେ, ସେ ହଠାତ୍ ଗେଷ୍ଟ ହେଇକିରି ଯିବା ଏବଂ ଜଜେସ୍ ଭୂମିକାରେ ସାମ୍ନାକୁ ଆସିବା, ଇଏ ଆପଣଙ୍କ ପାଇଁ କେମିତି ଏକ୍ସପିରିଏନ୍ସ ଥିଲା ଜ୍ୟୋତିର୍ମୟୀ?
ମାନେ ସେଇଭଳିଆ ଉଦିତଜୀଙ୍କ ସହିତ ବି ଥିଲା ସେମିତିକା କି ଉଦିତଜୀଙ୍କ ସହିତ ବି ଗାଇଥିଲେ, ପୁଣି ଉଦିତଜୀ ମୋର ଜଜ୍ ହେଇକି ଆସିଥିଲେ, ପୁଣି ସାର୍ ଆସିଥିଲେ। ତ ଏଇଟା ସବୁ ମୁଁ ଭାବେ କି ଡେଷ୍ଟିନି, ମାନେ ଗୋଟେ ଜିନିଷ ଟର୍ନ ହେଇକି ଆପଣଙ୍କ ପାଖକୁ ପୁଣି ଆଉଥରେ ଆସୁଛି ତ।
ଆପଣ ଭାଗ୍ୟରେ ବେଶୀ ବିଶ୍ୱାସ କରନ୍ତି ନା କର୍ମରେ ବିଶ୍ୱାସ କରନ୍ତି? ଡେଷ୍ଟିନିରେ ବିଶ୍ୱାସ କରନ୍ତି ନା ହାର୍ଡୱାର୍କରେ ବିଶ୍ୱାସ କରନ୍ତି?
ମୁଁ ଦିଟାରେ ବିଶ୍ୱାସ କରେ। ଡେଷ୍ଟିନି ତ ବହୁତ କାମ ଦିଏ। କାହିଁକି ମୁଁ ଏଇଟା କହିବି, because hard work ଆମେ କରୁ, କିନ୍ତୁ ଏଇ ଇଣ୍ଡିଆନ ଆଇଡଲରେ ଏଇ ରାଉଣ୍ଡକୁ ଆସିବା ପାଇଁ କି ପୁରା ଇଣ୍ଡିଆ ସାରା ପିଲା ଦେଇଥିଲେ, ବଟ୍ ଆମେ ଟୋଟାଲ 100 ଜଣ ସିଲେକ୍ଟ ହେଲୁ। 100 ଜଣଙ୍କ ପରେ 60 ସିଲେକ୍ଟ ହେଲୁ, 60 ପରେ 30। ତ ସେଇ ଭିତରେ ମୁଁ କାହିଁକି? ଏଇ ଜିନିଷ ତ ଡେଷ୍ଟିନି ବି।
ସଫଳତାର ଜ୍ୟୋତିର୍ମୟୀ, ସଫଳତାର କିଛି ସର୍ଟକଟ୍ ଅଛି ନା ନାଇଁ, ସଫଳତା ମାନେ କେବଳ ହାର୍ଡୱାର୍କ କରିବାକୁ ପଡ଼ିବ?
10 ବର୍ଷ ଲାଗିଗଲା ମତେ ଇଣ୍ଡିଆନ ଆଇଡଲର ଏଇ ରାଉଣ୍ଡକୁ ଆସିବା ପାଇଁ। ତ ଡେଫିନେଟଲି ଏଇଟା ମାନେ ସର୍ଟକଟ୍ ତ ଆଦୌ ହିଁ ନୁହଁ।
ହଁ, କାହାକୁ ଆପଣଙ୍କର ଡ୍ରିମ୍ କ'ଣ ଥିଲା ଜ୍ୟୋତିର୍ମୟୀ, ଯେ କାହାକୁ ଭେଟିଲେ ଆପଣଙ୍କ ଡ୍ରିମ୍ ପୂରଣ ହେଇଯିବ? ସେମିତି କିଛି ସେ ଡ୍ରିମ୍ଟା ପୂରଣ ହେଲାଣି? କେତେ କେତେ ଦିଗ୍ଗଜଙ୍କ ସହିତ ଆପଣ ଭେଟିଲେଣି?
ବିଲକୁଲ, ଶ୍ରେୟା ମ୍ୟାମଙ୍କ ସହିତ ଯୋଉଦିନ ମୁଁ ମିଶିଲି ଆଉ ସିଏ ମତେ, ମୋର ଆପଣ ଯଦି ଅଡିସନ ଦେଖିଥିବେ, ସିଏ ମତେ ହିଁ କେବଳ ଏତେ ପିଲା ମତେ ଟାଣିକି ନେଇକି ଆସିଛନ୍ତି। ତ ଯେତେବେଳେ ମୁଁ ଆସିଲି, ଏଣ୍ଟ୍ରି କଲି, ବାଦଶାହ ସାର୍ କହିଲେ, "ये किस्मत लेकर आई है लड़की।" ତ ମାନେ କିସ୍ମତ ବୋଲି ନୁହଁ, ଏଇଟା ମୁଁ ଭାବେ କି ମୋର ଯୋଉ ଇଚ୍ଛା, କୁହନ୍ତି ନା କି ଯଦି ତମେ ଗୋଟେ ଜିନିଷକୁ ପାଇବା ପାଇଁ ଏତେ ଇଣ୍ଟରେଷ୍ଟ ରଖ, ତ ପୁରା ୟୁନିଭର୍ସ ତା ପଛରେ ଲାଗିଯାଏ। ତ ମୁଁ ସେଇଟା ଭାବେ କି କାହିଁ ନା କାହିଁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ମୋ ଉପରେ, ମୋ ଗୁରୁମାନଙ୍କ ଆଶୀର୍ବାଦ ଅଛି।
ଯଦି କେବେ ସୁଯୋଗ ମିଳେ, କୋଉ ଓଡ଼ିଆ ଗୀତଟା ଆପଣ ଗାଇବାକୁ ପସନ୍ଦ କରିବେ ସେଠି, ଯଦି କେବେ ସୁଯୋଗ ମିଳେ, ଜଜେସ୍ କୁହନ୍ତି?
ଯଦି ଓଡ଼ିଆ ଗୀତ ଗାଇବାକୁ ସୁଯୋଗ ମିଳେ, ମୁଁ ଗୋଟେ ଭଜନଟେ ଗାଇବି, ଜଗନ୍ନାଥଙ୍କ ଭଜନ।
କୋଉ ଭଜନଟି?
ଏମିତି ତ ବହୁତ ସାରା ଅଛି, ଯେମିତିଆ କାଳିଆରେ ମନ ବୋଲି ତୋର କିଛି ନାହିଁ କିମ୍ବା ଦେଖ ଲୋ ସଙ୍ଗାତ।
ଏମିତି ଗୀତଟେ ଗାଇବେ।
ଏଇଭଳିଆ।
ଆଉ ଏପର୍ଯ୍ୟନ୍ତ ଆପଣଙ୍କ ମତରେ ଏପର୍ଯ୍ୟନ୍ତ ଆପଣ ସବୁଠାରୁ ମାନେ କୋଉ ଗୀତଟି ସବୁଠୁ ଭଲ ଗାଇକିରି ଆପଣ ଜଜେସ୍କୁ ପ୍ରଭାବିତ କରିଛନ୍ତି, ସେମାନେ ବହୁତ ଖୁସି ହେଇଛନ୍ତି?
ବହୁତ ସାରା, ଯେମିତି ସୋଣି ମେରି ସୋଣି କହିଲି, "शीशा हो या दिल हो आखिर टूट जाता है", ସେଇଟା ବି ଯେବେ ଗାଇଥିଲି, ଶ୍ରେୟା ମ୍ୟାମ୍ ମତେ ଏମିତି ମୋର ନଜର ଏମିତିକା ନିଅନ୍ତି ନା, ସେଇଭଳିଆ ମୋର ନେଇଥିଲେ।
କୋଉଟା?
ଆଉ "शीशा हो या दिल हो आखिर टूट जाता
टूट जाता है", ହଁ। ଆପଣ ସେ ଗୀତଟି ଗାଆନ୍ତୁ ତାହେଲେ।
ନିହାତି ଭାବରେ।
जाता है, टूट जाता है, टूट जाता है, टूट जाता है, लब तक आते आते हाथों से सागर छूट जाता है, छूट जाता है, छूट जाता है।
ଜ୍ୟୋତିର୍ମୟୀ, ମୋତେ ଜଣେ ମୋର ସହଯୋଗୀ ଜଣେ ଫୋନ୍ କରିକି ମେସେଜ ଦେଉଛନ୍ତି ଯେ ଟିକେ ଦୟାକରି ଜ୍ୟୋତିର୍ମୟୀଙ୍କୁ ପଚାରନ୍ତୁ ଯେ ଶ୍ରେୟା ଘୋଷାଲଙ୍କ ଠାରୁ କ'ଣ ଶିଖିବାକୁ ମିଳିଲା। ଏକ ଦ୍ୱିତୀୟରେ ଆମ ପାଖରେ ଜଣେ କ୍ୟାମେରାମ୍ୟାନ୍ ବସିଛନ୍ତି, ସେ ବାରମ୍ବାର ମୋତେ ବ୍ରେକ୍ରେ କହିଲେ ଯେ ସେ ଆପଣଙ୍କ ଗୀତ ଦ୍ୱାରା ଭାରି ପ୍ରଭାବିତ ହେଲେ ଏବଂ ଏଇ ଗୀତଟି ତାଙ୍କୁ ଭାରି ଭଲ ଲାଗିଲା, କର୍ମା ସିନେମାର ହର କରମ ଅପନା କରେଙ୍ଗେ। ହଁ, ତ ସେଇ ଗୀତଟି ସେ ଶୁଣିବାକୁ ଚାହାନ୍ତି। ଆଉ ଶ୍ରେୟା ଘୋଷାଲଙ୍କ ଠାରୁ ଆପଣ କ'ଣ ଶିଖିଲେ? ମୋତେ ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଆପଣ ଟିକେ ସେ ବାବଦରେ କହିବେ ଆଉ ତାପରେ ଆମ କ୍ୟାମେରାମ୍ୟାନଙ୍କ ପସନ୍ଦର ଗୀତଟା ଗାଇବେ।
ସିଓର। ଶ୍ରେୟା ମ୍ୟାମଙ୍କ ପାଖରୁ କଣ ନ ଶିଖିବାକୁ, ତାଙ୍କର ଯୋଉ ସିଏ ଯେମିତିକା ପ୍ରତିଟି ଗୀତ ଯାହା ବି ଆମେ ଶୁଣୁ, ଲାଗେ ଯେମିତିକା କି ସେ ମେହସୁସ କରିକି, ମାନେ ଫିଲ୍ କରିକି ଗାଉଛନ୍ତି ସେ ଗୀତକୁ। ଗୋଟେ ଗୀତଟା ହଉଛି କେବଳ ଗାଇବାର ନଥାଏ, ତମେ ଏମିତି ଗାଇବ ଯେମିତି ଅନ୍ୟ ଜଣେ ଯିଏ ତମକୁ ଶୁଣୁଛି ସେ ପ୍ରଭାବିତ ହବ, ଯେମିତି ଆପଣ କହିଲେ ସେଇ ଜିନିଷଟା। ତ ଗୀତର ସେଇଟା ଆମକୁ ବହୁତ ଶୁଣିବାକୁ ମିଳେ କି ଶ୍ରେୟା ମ୍ୟାମ ଆମ ସାମ୍ନାରେ, ଯାହାକୁ ଆମେ ସବୁବେଳେ ମାନେ ଅଡିଓ ଶୁଣିକି ଆମେ ଏତେ ଖୁସି ହଉ କି ଦୁଃଖ ହଉ କି କାନ୍ଦୁ କି ଯାହା ବି ଫିଲ୍ କରୁ, ତାଙ୍କୁ ସାମ୍ନାରେ ଦେଖିକି ତାଙ୍କର ଯାହା ବି ସବୁ ଆଜି ଯାଏ ଯେତିକି ଏକ୍ସପିରିଏନ୍ସ ସିଏ ଆମକୁ କୁହନ୍ତି, ଗୋଟେ ଗୋଟେ ଗୀତରେ ଆମକୁ ବି ବହୁତ ସାରା ଟିପ୍ସ ଦିଅନ୍ତି କେମିତି କଣ ହେଇପାରିବ କଣ ନାହିଁ ଆମର।
ମୋ ପାଖରେ ଆଉ ବେଶୀ ସମୟ ନାହିଁ ଜ୍ୟୋତିର୍ମୟୀ, ମୋତେ ସେ ଗୀତଟି ଗାଇ ଦିଅନ୍ତୁ, ନହେଲେ କ୍ୟାମେରାମ୍ୟାନ୍ ବଡ଼ ମନ ଖରାପ କରିବେ।
Sure, ନିହାତି। हर करम अपना करेंगे, हर करम अपना करेंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए, दिल दिया है जान भी देंगे, ऐ वतन तेरे लिए।
ଲାଷ୍ଟ କମେଣ୍ଟ ଜ୍ୟୋତିର୍ମୟୀ, ଆଉ ସମୟ ନାହିଁ ମୋ ପାଖରେ। ମିଥୁନ ଚକ୍ରବର୍ତ୍ତୀ ଆପଣଙ୍କୁ ଓଡ଼ିଆରେ କିଛି କହୁଥିଲେ, ଯାହାକି ବେଶ ଭାଇରାଲ ବି ହେଲା, ଆଉ ସେଇ ଗୀତଟି ଜବାନୀ ଜାନେ ମନ, ମୁଁ ୱାଇଣ୍ଡ ଅପ୍ କରିବି ସୋକୁ।
ओके। जवानी जाने मन, हसीन दिलरुबा, मिले तो दिल जवां निसार हो गया। जवानी जाने मन, हसीन दिलरुबा, मिले तो दिल जवां निसार हो गया। शिकारी खुद यहाँ शिकार हो गया, ये क्या सितम हुआ, ये क्या जुल्म हुआ, ये क्या गजब हुआ, ये कैसे कब हुआ, न जानूं मैं न जाने वो। ओहो।
ଆପଣଙ୍କ ନେକ୍ସଟ ପରଫର୍ମାନ୍ସ କେବେ ଅଛି?
ନେକ୍ସଟ ପରଫର୍ମାନ୍ସ ଏଇ ଫେବୃଆରୀ 3 ତାରିଖ ଦିନ।
ଠିକ୍ ଅଛି, ବହୁତ ବହୁତ ଶୁଭେଚ୍ଛା ସେଥିପାଇଁ ଏବଂ ଅଭିନନ୍ଦନ ଆପଣଙ୍କୁ। ଆପଣ ଆମ ମତରେ ଆପଣ ମାନେ ପୁରା ଇଣ୍ଡିଆନ୍ ଆଇଡଲ୍ ଜିତି ସାରିଲେଣି, ତେଣୁ ପ୍ରଥମରୁ ପୁଣି ଥରେ ଆମେ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ପୁଣି ଥରେ ଆପଣଙ୍କ ସହିତ ଦେଖା ବି ହେବ। ଲାଷ୍ଟ କେଉଁ ଗୀତଟି ଆପଣ ଗାଇବେ? କାରଣ ଆପଣଙ୍କୁ ପାଇବା ପରେ ଆଉ ଛାଡ଼ିବାକୁ ଇଚ୍ଛା ହେଉନି, କାରଣ ଆପଣଙ୍କ କଣ୍ଠରେ ସେମିତି ଯାଦୁ ଅଛି। अभी ना जाओ छोड़ के दिल अभी भरा नहीं।
Thank you so much. ଆରେ ବାପରେ, ତ କିଛି ଲତାଜୀଙ୍କର କିଛି ଗୀତ ଗାଇଦେବି ଯଦି?
ଯାହା ବି ଆପଣ ଗାଇବେ ଆପଣଙ୍କ ପସନ୍ଦରେ।
ଆପଣ କିଛି କହିଦିଅନ୍ତୁ, ଆକ୍ଚୁଆଲି ମୁଁ ହଠାତ୍ ମତେ କିଛି ମନେ ପଡୁନି।
ଆପଣ ଯାହା ଗାଇପାରିବେ।
ତ ମୁଁ ମୈ ହୁଁ ଖୁଶ ରଙ୍ଗ ହିନା ସେଇଟାରୁ ଏଣ୍ଡ କରୁଛି।
ବାସ୍ ବାସ୍ ବାସ୍।
ଯୋଉଟା ମୋର
ବିଲକୁଲ।
मैं हूँ खुश रंग हीना, प्यारी खुश रंग हीना, जिंदगानी में कोई रंग नहीं मेरे बिना, हो मैं हूँ खुश रंग हीना, प्यारी खुश रंग हीना।
Thank you, thank you very much. ଆମ ଆଙ୍କର ବି କହିଲେଣି ଯେ ଶୋଟି ଚାଲୁ ଯେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ରଖିବା ପାଇଁ, କିନ୍ତୁ ଆପଣ ବହୁତ ବ୍ୟସ୍ତ ଅଛନ୍ତି ମୁଁ ଜାଣିଛି। Thank you very much, ଆପଣ ଏତେ ସମୟ ଦେଲେ ଆମକୁ ଏବଂ ପରବର୍ତ୍ତୀ ରାଉଣ୍ଡ ଯାହା ରହିଛି ସେଥିରେ ଆପଣ ଆହୁରି ସଫଳତା ପାଆନ୍ତୁ ଏବଂ ନମ୍ବର ୱାନ୍ ହେଇକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଅଲରେଡ଼ି ଇଣ୍ଡିଆନ୍ ଆଇଡଲ୍ ଜିତି ସାରିଲେଣି, ଇଏ ମତ ହେଉଛି ଆମର। Thank you very much, ଆପଣ ଏତେ ସମୟ ଏତେ ବ୍ୟସ୍ତତା ଭିତରେ ଦେଇଥିବାରୁ। Thank you very much.